ବାଘ ପାଇଁ ଲାଗିଲା କ୍ୟାମେରା। ବାଲିଗୁଡ଼ା ବଡ଼ଗାଁରେ ବାଘ ବୁଲିବା ଚର୍ଚ୍ଚା ପରେ ଲାଗିଲା 6ଟି ଟ୍ରାପ୍ କ୍ୟାମେରା। ଖଡ଼ଗ ନଦୀ କୂଳ ଅଞ୍ଚଳରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ବାଘଟି କେଉଁ ପ୍ରଜାତିର ସ୍ପଷ୍ଟ ସୂଚନା ପାଇଁ ପ୍ରୟାସ ଜାରି ରହିଛି। ଏହା ସହିତ ବାଲିଗୁଡ଼ା ଡିଏଫ୍ଓ ବିଶ୍ୱରାଜ ପଣ୍ଡା, ବାଲିଗୁଡ଼ା ରେଞ୍ଜର ଉଦିତ ପ୍ରଧାନଙ୍କ ସମେତ ଏକ ଟିମ୍ ଖଡ଼ଗ ନଦୀ ଅଞ୍ଚଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବାଘର ଗତିବିଧି ସମ୍ପର୍କରେ ଜାଣିବା ପାଇଁ 6ଟି ଟ୍ରାପ୍ କ୍ୟାମେରା ଲଗାଯାଇଛି। ତେବେ ମିଳିଥିବା ପାଦ ଚିହ୍ନରୁ ଏହା ଏକ ହେଟା ପ୍ରଜାତିର ହୋଇଥିବା ବାଲିଗୁଡ଼ା ଡିଏଫ୍ଓ ସୂଚନା ଦେଇଛନ୍ତି। ତେଣୁ ଭୟଭୀତ ନ ହେବା ପାଇଁ ଗ୍ରାମବାସୀଙ୍କୁ କୁହାଯାଇଛି। ଗତକାଲି ବଡ଼ଗାଁ ଅଞ୍ଚଳ ପମ୍ପ ହାଉସ୍ ନିକଟରେ ଏକ ବାଘ ବୁଲୁଥିବା ପମ୍ପ କର୍ମଚାରୀ ଦେଖି ବନ ବିଭାଗକୁ ଖବର ଦେଇଥିଲେ।
ଇମିଡ଼ିଏଟଲି ଆମ ଟିମ୍ ମଧ୍ୟ ଏଠି ଆସି ପହଞ୍ଚିଥିଲେ ସମସ୍ତେ। ତ ସେଇ ଅନୁସାରେ ଆମେ ତାକୁ ପ୍ରାରମ୍ଭିକ ଇଏରେ ଯେଉଁ ଦେଖିଲୁ, ତେଣୁ ଏହା କୌଣସି ମାନେ ସେମିତି ବିଗ୍ କାର୍ନିଭର ବା ବାଘ ପ୍ରଜାତିର ଯେଉଁ କହୁଛନ୍ତି, ମାନେ ସେମାନେ ଯେଉଁ ଲୋକ ଭୟଭୀତ ହେଉଛନ୍ତି, ସେଥିରେ ମୋର ସମସ୍ତଙ୍କୁ ଗଣମାଧ୍ୟମ ମାଧ୍ୟମରେ ବାର୍ତ୍ତା ହେଲା, କେହି ଭୟଭୀତ ହୁଅନ୍ତୁନି, ପ୍ୟାନିକ୍ ହୁଅନ୍ତି ନାହିଁ। ଅଧିକା ତାର କନଫର୍ମେସନ୍ ପାଇଁ ମଧ୍ୟ ଆମେ ତାକୁ ଟ୍ରାପ୍ କ୍ୟାମେରା ମଧ୍ୟ ଚାରିଆଡ଼େ ଲଗେଇଛୁ ବର୍ତ୍ତମାନ, ସୋ that ତାର ଗତିବିଧି ଯଦି କିଛି ଆସୁଥିବ, ତାର ଗତିବିଧି ଉପରେ ନଜର ରଖାଯିବ।